ବଳିୟାର ସିଂର ସେନାଧ୍ୟକ୍ଷ। ହେଲେ ରାଜା ସୁଘୋଷ ବଳିୟାର ସିଂଟା ଗୋଟାଏ ବୃଦ୍ଧ, ସେ ପୁଣି ବିବାହ କରିଛି ଦ୍ୱିତୀୟ ପତ୍ନୀ। ତାହାର ଦ୍ୱିତୀୟ ପତ୍ନୀର ନାମଟା କଳିକା ସୁନ୍ଦରୀ। ଅବଶ୍ୟ କୃପଣକୁ ଧନ ଦେଇ, ଜ୍ଞାନୀମାନଙ୍କୁ ସତ କଥା କହି, ଆଉ ମୂର୍ଖମାନଙ୍କୁ କର ଯୋଡ଼ି ନମସ୍କାର କରିବାଟା ବୁଦ୍ଧିମାନର କର୍ତ୍ତବ୍ୟ। ଆଉ ସୁନ୍ଦରୀ ନାରୀମାନଙ୍କର ରୂପ ଗୁଣର ପ୍ରଶଂସା କରି ସେମାନଙ୍କୁ ଆପଣାର କରିପାରିଲେ ସେମାନେ ହୋଇଥାନ୍ତି ନିଜ। ମୋର ଦରକାର ସୁନ୍ଦରୀ ରାଣୀ କଳିକା, ତାର ଅଧରର ମଧୁ, ଆଉ ତାପରେ ମାଧିବ ଏ ସୈତାନଟା ମାତିବ ଏ ମଲ୍ହାର ଦେଶରେ।
ଗାର୍ଗ, ଗାର୍ଗ, ତମେ କଣ ଏଠାରେ ମଜା କରି ହସୁଛ?
ଏ ମହାରାଣୀ,
କାହା କଥା ଭାବୁଛ? କାହା କଥା ଭାବୁଛ ତମେ?
ଏ ଅନ୍ୟ କାହା କଥା ଭାବିବି ମହାରାଣୀ, ସଦାବେଳେ ତମରି କଥା।
ଗାର୍ଗ, କଣ କହିଲ? ନାଇଁ ନାଇଁ, ତମେ ଆଜି କଣ କହିଲ? ମୋ କଥା ଭାବୁଛ? ମାନେ ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ ଏକା ନୁହେଁ ମହାରାଣୀ, ଏ ରାଜ୍ୟ ସାରା ସମସ୍ତଙ୍କ ମୁଖରେ ତମ ରୂପ ଗୁଣର ପ୍ରଶଂସା।
ଗାର୍ଗ, ଗାର୍ଗ, ତମେ କଣ କହୁଛ ମୁଁ ତମ କଥା କିଛି ବି ହେଲେ ବୁଝିପାରୁନି। କଣ କହୁଛ ମୁଁ କିଛି ବି ହେଲେ ଜାଣିପାରୁନି।
ହେଲେ ଗୋଟାଏ କଥା ଭାରି ଅସୁନ୍ଦର।
ଏ ଅସୁନ୍ଦର?
ହଁ, ସତ କହୁଛି, ଅତି ଅସୁନ୍ଦର।
ଗାର୍ଗ, ଅସୁନ୍ଦର? କଣ ଅସୁନ୍ଦର? ଆରେ କଣ କହୁଛ ମତେ ଖୋଲି କରି କୁହ।
ଏଇ ତୁମ ପରି ରୂପବତୀ ଗୁଣବତୀ ଏ ରାଜ୍ୟ ସାରା କେହି ନାହିଁ।
ଗାର୍ଗ,
କିନ୍ତୁ ଗୋଟାଏ ବୃଦ୍ଧ ଅର୍ଦ୍ଧ ବୟସ୍କ ଭାରି ଅସୁନ୍ଦର।
ହଁ ହଁ ଗାର୍ଗ, ମୁଁ ମଧ୍ୟ ଆଜି ବଡ ଚିନ୍ତିତ। ପରିସ୍ଥିତିରେ ବାଧ୍ୟ ହୋଇ ମୁଁ ଆଜି ଶେଷରେ ଗୋଟିଏ ବୃଦ୍ଧ ରାଜାର ହାତ ଧରିଲି। ମୁଁ ସହିପାରୁନି ଗାର୍ଗ, କି ଜମାରୁ ହେଲେ ଏ ରାଜପ୍ରସାଦ ମଧ୍ୟରେ ଜମାରୁ ରହିପାରୁନି। ହେଲେ ତାର ଗୋଟିଏ ପୁତ୍ର ସନ୍ତାନ ଅଛି, ମୁଁ କେମିତି ସହିବି?
ମହାରାଣୀ,
ସହିପାରୁନି।
ମହାରାଣୀ, ଆରେ ରେ ରେ ରେ, ତୁମେ ପୁଣି କାନ୍ଦୁଛ? ନାଇଁ ନାଇଁ ମହାରାଣୀ, ଆରେ ତୁମ ଜମା କାନ୍ଦୁନି, ଏଠି ପରା କାନ୍ଦିବା ମନା। ତୁମେ ଯାହା ଚାହିଁବ ମୁଁ ସବୁ ଦେବି।
ଗାର୍ଗ,
ଆରେ କାନ୍ଦନି, ଜମା କାନ୍ଦନି ମହାରାଣୀ।
ଗାର୍ଗ, ତମେ ସତ କହୁଛ? ସତ କହୁଛ ତମେ? ଏ ଜଳୁଥିବା ଅନ୍ତରକୁ ତମେ କଣ ଶୀତଳର ଚନ୍ଦନ ଲେପି ତମେ କଣ ସତରେ ଶାନ୍ତ କରିପାରିବ?
ନିଶ୍ଚୟ।
କୁହ କୁହ ଗାର୍ଗ, ତମେ କଣ ଶାନ୍ତ କରିପାରିବ?
ନିଶ୍ଚୟ ପାରିବି କଳିକା ସୁନ୍ଦରୀ।
ଗାର୍ଗ,
ନ କରନ୍ତୁ ଚିନ୍ତା ସୁନ୍ଦରୀ ସଳିତା, ନ ଜଡ଼ିବ ଚିନ୍ତାର। ଉଜ୍ଜଳ କରିବି ତୁମ ଭାଗ୍ୟକାଶ, ଶ୍ରେଷ୍ଠ ହେବ ଏ ମହିର। ପୁତ୍ର ହେବ, ପୁତ୍ର ହେବ, ପୁତ୍ର ହେବ ରାଜନ, ରାଜମାତା ହେବ ତୁମେ ଜାଣ।
ଚଳିବ ବିରୋଧୀ ଚନ୍ଦ୍ରମା ସୁନ୍ଦରୀ କଳିକା ଜାଣ। ଆର୍ତେ ସତ୍ୟ, ଆର୍ତେ ସତ୍ୟ, ଆର୍ତେ ସତ୍ୟ ଏ ଗିର। ଆସ ଆସ ଧର ମୋର କର, ଆର୍ତେ ସତ୍ୟ ଏ ଗିର।
ତୁମେ ସତ କହୁଛ? ତୁମେ ସତ କହୁଛ ଗାର୍ଗବ? ହଁ ଗାର୍ଗବ, ମୁଁ ଆଜି ଠିକ ଜାଣିପାରିଲି, ଠିକ ଆଜି ଚିହ୍ନି ପାରିଲି। ଏ ରାଜପ୍ରସାଦ ମଧ୍ୟରେ ତମେ ହିଁ ମୋର ସାହା ଭରସା, ତମେ ହିଁ କେବଳ ଆଜି ମୋ ମନ କଥା ବୁଝିପାରିଛ। ହଁ, ତମେ ହିଁ ହଉଛ ମୋର ମଙ୍ଗଳକାରକ। ନାଇଁ, ଆରେ ମହାରାଣୀ ନୁହେଁ, ଆଜିଠାରୁ ତୁମେ ମୋର ନାମ ଧରି ଡାକିବ, କାହିଁକି ନା ମୁଁ ତୁମକୁ ବିଶ୍ୱାସ ଭରସା କରି ଆଜିଠାରୁ ମୁଁ ତୁମର ହାତ ଧରିବି।
କଣ କହିଲ?
ହଁ,
ତମେ ସତ କହୁଛ କଳିକା ସୁନ୍ଦରୀ?
ସତ କହୁଛି। ଆଜିଠାରୁ ମୁଁ ତୁମକୁ ବିଶ୍ୱାସ କରି ଆଜିଠାରୁ ମୁଁ ତୁମର ହାତ ଧରିବି। ଆରେ ଆସ, ଆରେ ଆସ କହୁଛି।
ସତରେ କଳିକା, ତୁମେ ନା ଭାରି ସୁନ୍ଦର,
ଗାର୍ଗବ, ଗାର୍ଗବ,
ସତେ ଯେମିତି ସ୍ୱର୍ଗର ଅପସରୀ।
ଗାର୍ଗବ,
ଭଲକୁ ଭଲ କହିବାଟା କଣ ଭୁଲ?
ମା, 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 ମା। ସେନାପତି ଗାର୍ଗବ, ତୁମେ ଏଠାରେ?
କିନ୍ତୁ ତୁ ଏଠାରେ କାହିଁକି?
କୁମାର,
ମୁଁ ଅଂଶୁମାନଙ୍କୁ ଖୋଜୁଛି ମା, କେତେବେଳେ କୁଆଡ଼େ ଯାଇଛି ଯେ ଖୋଜି ଖୋଜି କେଉଁଠି ପାଉନି।
ତା ପାଖରେ ତୋର କି କାମ ଅଛି ଶୁଣେ?
ମା,
କୁମାର, ମୁଁ ଏବେ ଆସୁଛି କୁମାର, ମୁଁ ଏବେ ଆସୁଛି, ଆସୁଛି ମହାରାଣୀ।
ଗାର୍ଗବ, ଗାର୍ଗବ,
ମା, ତୁମେ ଏ କଣ କହୁଛ ମା? ଅଂଶୁମାନ ମୋର ସାନ ଭାଇ, ଖୋଜିବିନି? ତାକୁ ଦଣ୍ଡେ ନ ଦେଖିଲେ ମୁଁ ପରା ଅନ୍ଧ ହୋଇଯାଏ। ସେ କେତେବେଳେ କୁଆଡ଼େ ଯାଇଛି, ଖୋଜି ଖୋଜି ମୁଁ କେଉଁଠି ପାଉନି। ସେ ଆସିଲେ ପରା ଆମେ ସାଥୀ ହୋଇ ଭୋଜନ କରିବୁ।
ଥାଉ, ଏତେ ସାନ ଭାଇ ସୁଆଗ ଦେଖାଇବା ଆଉ ଦରକାର ନାହିଁ। ସେ ମୋ ପୁଅ, ତୋ ମାତା ଗର୍ଭରୁ ଜନ୍ମ ହୋଇନି ଯେ ତୋତେ ବାଧା ଲାଗିବ।
ମା, ମା, ତୁମେ ଆଜି ମତେ ଏପରି କଥା କହିପାରୁଛ ମା, କିନ୍ତୁ କାହିଁକି ମା, କାହିଁକି?
କାହିଁକି ନା କହିବା ପାଇଁ ତୁ ହିଁ ମତେ ବାଧ୍ୟ କରିଛୁ, ବାଧ୍ୟ। ଆଜିଠାରୁ ନ ବସିବୁ ତାହାରି ପାଶର, ଆଜିଠାରୁ ନ ବସିବୁ ତାହାରି ପାଶର। କେହି ନୁହେଁ ତୁହି ତାର, ଅଟୁ ତୁହି ପର। ସପତୁଣି ପୁତ୍ର ତୁହି କପଟ ଅନ୍ତର।
ଘୋଷ ବଳିଆର ସିଂହର, କିନ୍ତୁ ମୋ ପାଖେ ମିଥ୍ୟା ଛଳନା ଅଭିନୟ ରଖ ସଦା ମୋହରି ନିକଟେ। ହଁ, ତୁ ହିତା ମୋର କେହି ନୁହଁ। ତୁ କଣ ଭାବିଛୁ? ତମେ ବାପା ପୁଅ ଦୁହେଁ ଚକ୍ରାନ୍ତ କରି ଏ ରାଜପ୍ରସାଦ ମଧ୍ୟରୁ ଆମ ମା ପୁଅକୁ ଧକ୍କା ମାରି ତଡ଼ିଦବ? ଏ ରାଜ ସିଂହାସନରେ ତୁ ପୁଣି ରାଜା ହୋଇ ବସିବୁ ସବୁଦିନ ପାଇଁ? ନାଇଁ, ତୋହର ଆଶାଟା କେବେ ନୁହିବ ପୂରଣ। ମୋ ପୁତ୍ର ଅଂଶୁମାନଙ୍କୁ ମୁଁ ନିଶ୍ଚୟ କଳେ ବଳେ କୌଶଳେ ଏ ରାଜସିଂହାସନରେ ବସାଇବି। କାହିଁକି ନା ସବୁ ପରେ ବି ମନେ ରଖିବୁ, ମୁଁ ହେଉଛି ରାୟ ବାହାଦୁର ଖାନଦାନ ଘରର ଝିଅ କଳିକା ବଳବନ୍ତ ରାୟ।
ତୁ କେଉଁଠି ଅଛୁ ଲୋ ମା? କେତେ ଦୂରରେ ଅଛୁ? ତୁ କାନି ପଣତ ତଳକୁ ଭରସା କରି ବଞ୍ଚିଥିବା ବେଳେ, ତୋ ବକ୍ଷର କ୍ଷୀରକୁ ଭରସା କରି ବଞ୍ଚିଥିବା ବେଳେ, କାହିଁକି ମା, କାହିଁକି ତୁ ଆଜି ମତେ ଏକା କରି ଛାଡ଼ି ଚାଲିଗଲୁ? ନେଇଯା ମା, ତୋ ପୁଅକୁ ତୋ ପାଖକୁ ନେଇଯା।
ଯାହାକୁ ନିଜର କଲି ପର କରିଦେଲା ସେ, ନିଜର ରକ୍ତ ହୋଇ ସ୍ୱାର୍ଥପର ହେଲା ସେ। ବଞ୍ଚିବାଠୁ ମରିଗଲେ ଭଲ ହୁଅନ୍ତା ବୋଧେ। ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ମଳୟ, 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 ଆରେ ତୁ କୁଆଡ଼େ ଗଲୁ ରେ ଧନ? ଏ ମଳୟ, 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 ଆରେ ତୁ ଏଠାରେ କାହିଁକି କାନ୍ଦୁଛୁ ରେ?
ପିତା,
ଆରେ କିଏ ତୋତେ କଣ କହିଛି? ଆରେ କହ ମଳୟ, ଆରେ କହ। ମଳୟ, ଯୁବକ ଅବସ୍ଥାରେ କାନ୍ଦିବାଟା ଦୁର୍ବଳତାର ପରିଚୟରେ। ତା ଛଡ଼ା ଆଖିର ଲୋତକ ମାତ୍ର ଭଗବାନକୁ ଭକ୍ତି କରି ତାଙ୍କରି ଉଦ୍ଦେଶ୍ୟରେ ଗଡ଼ାଇବା ପାଇଁ, କିନ୍ତୁ ବିପଦ ଆପଦରେ ନୁହେଁ।
ଏ ସଂସାରକୁ ଯିଏ ଆଣିଥାଏ, ଏ ଦୁନିଆକୁ ଯିଏ ହାତ ଧରାଇ ବାଟ ଚଲାଇଥାଏ, ବକ୍ଷ ଚିରି କ୍ଷୀର ଖାଇବାକୁ ଦେଇ କାନି ପଣତ ତଳରେ ଲୁଚାଇ ଶୁଆଇ ଦିଏ, ଯାହାର ସେ ମା ଏକା କରି ଚାଲିଯାଏ, ସେ କଣ ତାକୁ ଭୁଲି ପାରିବ ପିତା?
ମଳୟ, ମଳୟ, ଏ ମଳୟ, ମଳୟ,
କେହି ସନ୍ତାନ କଣ ମାର ମମତାକୁ ଭୁଲି ପାରିବେ?
ଏ ମଳୟ,
ସେହି ସ୍ଥାନକୁ ଅନ୍ୟ କେହି ପୂରଣ କରିପାରିବେ ପିତା? ପାରିବେ?
ମଳୟ, ମୁଁ ତୋର ମନ କଥା ବୁଝୁଛି ରେ ମଳୟ, କିନ୍ତୁ ପଶୁ ପକ୍ଷୀମାନେ ନିଜର ସନ୍ତାନକୁ ଅନ୍ତରେ ଦେଇ ଭଲ ପାଆନ୍ତି। ସେମାନେ କଣ ପ୍ରକୃତରେ ମା? ଯିଏ ଅନ୍ୟର ସନ୍ତାନକୁ ଅନ୍ତରେ ଦେଇ ଭଲ ପାଇପାରିବ, ସେ ହେଉଛି ଠିକ ମାରେ।
ତୁମେ ଯାହାକୁ ମା ବୋଲି କହୁଛ,
ମଳୟ,
ସେ ମା ନୁହେଁ ପିତା, ସେ ହେଉଛି ବିମାତା ରାକ୍ଷସୀ।
ଏ ମଳୟ, ମଳୟ,
ତେଣୁ ରାମଚନ୍ଦ୍ରକୁ ସିଂହାସନରେ ବସାଇ ଆନନ୍ଦ ପାଇବା କଥା ଭୁଲିଯିବ ପିତା, ଭୁଲିଯିବ ତୁମେ।
ମଳୟ,
ବିମାତା କୈକେୟୀ ଚକ୍ରାନ୍ତରେ ରାମକୁ ବନବାସ ପଠାଇବା ପାଇଁ ସଦା ପ୍ରସ୍ତୁତ ଥିବ ପିତା, ପ୍ରସ୍ତୁତ ଥିବ ତୁମେ।
ଏ ମଳୟ, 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 ମଳୟ।
ତୁ ମତେ କ୍ଷମା କରିଦେବୁ ରେ ମଳୟ। ତତେ ମୁଁ ବନବାସକୁ ପଠାଇ ଭରତକୁ ସିଂହାସନ ମୁଁ ଦେଇପାରିବିନି। ରାମ ବିଚ୍ଛେଦରେ ଦଶରଥଙ୍କ ପରି ମୁଁ ମରିପାରିବିନି। ନା ନା, ମୁଁ ମରିପାରିବିନି, ମରିପାରିବିନି, ମରିପାରିବିନି।